ଭମରା,
ପ୍ରଣାମ ଘେନା କରନ୍ତୁ ବାବା।
ଭଗବାନ ମଙ୍ଗଳ କରନ୍ତୁ ବାପା।
ବାବା।
ଆସିଗଲୁ ବାପା?
ହଁ।
କାଇଁ ଟଙ୍କା ଦେଲୁ, ଟଙ୍କା ଦେଲୁ, ଟଙ୍କା ଦେଲୁ?
ଟଙ୍କା?
ହଁ।
ଟଙ୍କା ଅମୂଲ୍ୟ ଆଣିଛି।
ଅମୂଲ୍ୟ ରତ୍ନ?
ହଁ।
ଏ ଟଙ୍କାର ଅଧିକ?
ହଁ।
ଆଉ ଦଉନୁ, କୋଡ଼ା ଦେ ମତେ।
ହେଇ ଦେଖ, ଇଏ ଗୋଟେ ଅମୂଲ୍ୟ ରତ୍ନ।
ଏଇଟା କିଏ ରେ?
ଇଏ ହଉଛନ୍ତି ସନାତନ ରାଜାଙ୍କର କୁଳବଧୂ, ୟାଙ୍କ ସହିତ ବାହାଘର ହୋଇଛି।
ଥାଉ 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 ଥାଉ, ମତେ ନମସ୍କାର ମିଳିଗଲା, ଥାଉ।
ତୁମର କୁଳବଧୂ।
କୁଳବଧୂ?
ହଁ।
ହରେ ଅଯୋଗ୍ୟ, ମୋ ଅଜା ତ ବାହାଘର ହେଇଛୁ।
ବାବା।
ଏ ରାଜା ଝିଅକୁ ବାହା ହେଇଛୁ, ଆମ କଥା ମାନିବ?
ନିଶ୍ଚୟ ମାନିବ।
ନିଶ୍ଚୟ ମାନିବ?
ଦେଖିବନି ୟାର।
ସେ ଆମ କଥା ମାନିବନି।
ମାନିବ।
ରାଜାକୁ ଯା ଝିଅଙ୍କ ବାର ଏମାନଙ୍କୁ ନାହିଁ ଉତ୍ତର। ଏ ଆମ କଥା ଶୁଣିବ?
ହେଲେ ବାବା,
ମୋ ଅଜା ତ ବାହାଘର ହେଇଛୁ।
ତୁମେ କାହିଁକି ଏତେ କ୍ରୋଧତା?
ନାଇଁ, ସେ ବୋଉ ମୋର ଦରକାର ନାହିଁ। ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ତମେ ଧନ ଧନ କହି ଏ ଜୀବନ ଚାଲିଯିବ ସିନା, ତୁମେ କାହାର ସେବା କରିପାରିବନି, କାହାକୁ ଦେଇପାରିବନି।
ହରେ ପୁଅ, ଗୁଡ଼ ଥିଲା ଏକା ଦନ୍ଦା ଲାଗିବେ ତାଣ୍ଡିକି, ଗୁଡ଼ ଥିଲେ ଦନ୍ଦା ଲାଗିବେ।
ପରିବାର କେବେ ମଙ୍ଗଳ ରହିପାରିବନି। ବାପା।
ଗୁଡ଼ ଦନ୍ଦା ଲାଗିବେନି। ମୋ ଟଙ୍କା ଦେ।
ଟଙ୍କା?
ହଁ, ଟଙ୍କା ଦେ ମୋର।
ସେ ଟଙ୍କା ବଦଳରେ ସିଂହଦ୍ୱାରେ ପ୍ରମାଣପତ୍ର ଫାଡ଼ି ଦେଇଛି, ଏ ସହିତ ବାହାଘର ହେଇଛି।
ହଁ। ହଁ। ଏ ତାଇଁସା ପତ୍ର ଫାଡ଼ି ଦେଇଛୁ?
ନିଶ୍ଚୟ ଫାଡ଼ି ଦେଇଛି।
କେଲା ପାଟି ଗଲା ଭମରା।
ବାବା।
ମୋ ଟଙ୍କା ବୁଡ଼ିଗଲା, ଟଙ୍କା ବୁଡ଼ିଗଲା। ମୋ ତୁ ବାହାଘର ହେଇଛୁ, ମୋ ତାଇଁସା ପତ୍ର ଫାଡ଼ି ଦେଇଛୁ। ଆରେ ଭମରା, ମୋ ବାପା ତ ଅଭିଶାପ ଦେବି ରେ।
ବାବା।
ଅଭିଶାପ ଦେବି। ଏ ନାରୀକି ତୁ ବହୁତ ଭୋଗ କରିପାରିବୁନୁ। ତୋର ପାଦ ତଳେ ପଡୁଛି, ପାଦ ତଳେ ପଡୁଛି।
ବାବା। ପିତା ହୋଇ ପୁତ୍ର ପାଦେ ପଶିଲେ ଶରଣ, ନ ଯାଇ ରହିଛି କିମ୍ବା ନିର୍ଲଜ ଜୀବନ, ନିର୍ଲଜ ଜୀବନ। ଧିକ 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 ମୋର ନିର୍ଲଜ ଜୀବନ, ପିତୃ ସତ୍ୟ ପାଳନ କରି ମାଧବ ନନ୍ଦନ, ମାଧବ ନନ୍ଦନ। ନାରୀ ମୋହିନୀ ପଡ଼ି ପଡ଼ି ବ୍ରହ୍ମା ତା ନ ପାରିଲେ ଜାଣି, ନାରୀର ମୋହିନୀରେ ଯେଉଁ ପୁତ୍ର ପଡ଼ିଯାଏ ପିତାମାତାଙ୍କୁ କଷ୍ଟ ଦେଇଥାଏ, କଷ୍ଟ।
ହଁ। ଆଚ୍ଛା।
ଏ ସଂସାରରେ ତରିବାକୁ ହେଲେ ପିତାମାତା କେହି ବଡ଼ ନୁହଁ ନାରୀ।
ହଁ।
ବାରମ୍ବାର ମନା କରିଥିଲି ପୁଷ୍କରଣୀ ତଟେ ବିଭାଘର ନ କରିବା ପାଇଁ।
ହଁ।
ଆଜି ତୁମରି ଲାଗି ମୋର ପିତା ପୁତ୍ର ପାଦେ ଶରଣ ପଡ଼ିବା ଜଘନ୍ୟ ପାପ।
ତାହେଲେ କଣ କହୁଛ ସ୍ୱାମୀ?
ଏ ପାପରୁ ମୁକ୍ତି କରାଇ।
ଆଚ୍ଛା ସ୍ୱାମୀ।
କନକ ବେଦୀରେ ବାହାଘର ହୋଇଛ ସତ, ଯେଉଁ ଜନ୍ମଦାତା ପିତା ପୁତ୍ର ପାଦେ ଶରଣ ପଶିବା କେତେ ବଡ଼ ଜଘନ୍ୟ ପାପ।
ହଁ।
ବାରମ୍ବାର ବୁଝେଇଥିଲି ତୁମକୁ ପୁଷ୍କରଣୀ ତଟେ, ମୁଁ ଗୋଟେ ସାଧବ ନନ୍ଦନ, ତୁମେ ଗୋଟିଏ ରାଜକନ୍ୟା।
ହଁ। ହଁ।
ମୋ ସହିତ ବାହାଘର କଲେ ନିଶ୍ଚୟ ବିପତ୍ତି ପଡ଼ିବ ମତେ। ତେଣୁକରି ମୋ ପିତା କ୍ରୋଧହିତ ପିତା, ମାଣ୍ଡିଆ ଯାଉରେ ଲୁଣ ବି ଖାଏ ନା, କିନ୍ତୁ କାହାକୁ ମାଗେ ନା ମଧ୍ୟ।
ହଁ।
ସେ କେବେ ହାତ ପାତି ମାଗି ନାହାନ୍ତି ମୋ ପିତାମହ।
ହଁ ହଁ।
ଆଇଛନ୍ତି ଧନୀ ସୌଦାଗର। ଆଜି ତୁମରି ଲାଗି ପିତା ହୋଇ ପୁତ୍ର ପାଦେ ଶରଣ ପଶିବା କେତେ ବଡ଼ ମୁଁ ଜଘନ୍ୟ ପାପ କଲି।
ଆଚ୍ଛା।
ନା, ଏଇକ୍ଷଣି ତୁମକୁ ଏ ଚଉଟି ରାତି ପ୍ରଥମ ପ୍ରହର ରାତିରେ ଛାଡ଼ି ଦେଇ ଚାଲିଯିବ ତୁମର ସ୍ୱାମୀ।
ନା ସ୍ୱାମୀ ନା, କ୍ଷମା କରିଦିଅନ୍ତୁ ସ୍ୱାମୀ।
ମୁଁ ଯାହା ଭୁଲ କରିଛି ତମେ ମତେ କ୍ଷମା କରିଦିଅ।
ନା, ଯେତେ ଦିନ ପର୍ଯ୍ୟନ୍ତ ମୋରି ହସ୍ତରେ ଧନ ପଡ଼ିନାହୁଁ, ମୋ ପିତାଙ୍କ ହସ୍ତରେ ଅର୍ପଣ କରିନାହୁଁ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଏ ମାଣିକ ସହରେ ତୁମେ ଏକାକୀ ରହିବ।
ସତୀ ସ୍ୱାମୀ,
ତେଣୁକରି ଋଣ କରିଥିଲେ ପିତା ଶତ୍ରୁ ହୁଏ, ପୁତ୍ର ହୋଇ ଯଦି ପିତୃ ଋଣ ନ ସୁଝିବ ତାହେଲେ ତାକୁ ଅଙ୍ଗରେ ଲାଗିବ କଳଙ୍କ।
ହଁ।
ଏଇ ଚଉଠି ରାତିରେ ତୁମଠାରୁ ବିଦାୟ ନେବ ତୁମରି ସ୍ୱାମୀ।
ସତୀ ସ୍ୱାମୀ,
କିନ୍ତୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା ମନେ ରଖିପାରିବ।
କଣ
ହଁ।
ବାପ ଘରେ ଗେଲା ଦୁଲାରେ ବଢିଥିଲ, ଶ୍ୱଶୁର ଦିନ କାଟିବା ପାଇଁ ଆସିଛ। ପ୍ରକୃତରେ ତୁମେ ଯଦି ସ୍ୱାମୀ ସେବା କରିବା ପାଇଁ ଧ୍ୟାନ ଥାଏ, ଗୋଟିଏ ଶବ୍ଦ ମନେ ରଖ, ମନେ ରଖିପାରିବ?
କଣ ସ୍ୱାମୀ?
ସତୀ ନାରୀ ହୋଇଥିଲେ ଅନାଇ ରହିବୁ, ବିଟପି ହୋଇଲେ ଅନ୍ୟ ପୁରୁଷରେ ଯିବୁ। ବିଦାୟ ଦିଅ ହେ ସଖୀ, ରହିଲା ମରାଣ, ବିଦେଶକୁ ଚାଲିଯିବ ତୁମ୍ଭ ପ୍ରାଣ ଧନ। ପ୍ରକୃତରେ ସତୀ ନାରୀ ହୋଇଥିଲେ ମୋର ଚଲାପଥକୁ ଚାହିଁ ରହିବ, ବିଟପି ହୋଇଲେ ଅନ୍ୟ ପୁରୁଷର ଯିବ, ସେଥିରେ ମୋର ଥିଲା ସେ ଯାଏ ସେ ନୁହଁ।
ହଁ ସ୍ୱାମୀ, ମୁଁ ଯଦି ସତୀ ନାରୀ ପତିବ୍ରତା ହୋଇଥିବି ନିଶ୍ଚୟ ତୁମ ପଥ ଚାହିଁ ରହିବି।
ଆଚ୍ଛା, ହେଲେ ବିଦାୟ ଦିଅ, ଚାଲି ଯାଉଛି ବିଦେଶକୁ ପିତୃ ଋଣ ସୁଝିବା ନିମନ୍ତେ ଚାଲି ଯାଉଛି ନାରୀ, ଅପେକ୍ଷା କରିଥାଅ।
ହଁ ସ୍ୱାମୀ। ସ୍ୱାମୀ
ରଙ୍ଗବତୀ।
କାଗେ ମୋ ଦୁଃଖ କହିବି ରେ, ସହିବି ରେ।
ଆଗେ ମନ କଥା କହିବି ରେ, ସହିବି ରେ।
କାଗେ ଦୁଃଖ ବୋଲି କହିବି ରେ, ସହିବି ରେ। ସ୍ୱାମୀ
ଆଗେ ମନ କଥା, ଆଗେ ମନ କଥା କହିବି ରେ, ସହିବି ରେ।
ବଡ଼ ଘରେ ମୋ ଜନ୍ମ କରମ ମୋର ହୀନ।
ବଡ଼ ପ୍ରେମ
ସ୍ୱାମୀ
କର
ନେଲା ରେ, ସହିବି ରେ ସ୍ୱାମୀ।
ବିଦାୟ ନେଇଣ ବେଟା କରନ୍ତି ଗମନ,
କରନ୍ତି ଗମନ, କରନ୍ତି ଗମନ,
ଡାକ ଦେଲା କୁମାର ହେ ରଖ ନାରାୟଣ,
ରଖ ନାରାୟଣ, ରଖ ନାରାୟଣ,
ଭକ୍ତ ରହେ ଭାବଗ୍ରାହୀ ପ୍ରଭୁ ଅନ୍ତର୍ଯାମୀ,
ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ଅନ୍ତର୍ଯାମୀ,
ଭାଇମାନଙ୍କ ନିକଟେ ପରିଲା ତ ନଈ।
ପଡ଼ିଲା ତ ତହିଆ, ପଡ଼ିଲା ତ ତହିଁ।
ପ୍ରଭୁ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ।
ହଁ।
ଯେଉଁ ପୁତ୍ର ପିତାମାତାଙ୍କର ଆଶୀର୍ବାଦ ଥାଏ, ଯେ କି ଆଜ୍ଞା ପିତାମାତାଙ୍କୁ ଅନ୍ତର ମଧ୍ୟରେ ଯେ ଭାବନା କରିଥାଏ, ନିଶ୍ଚୟ ଆଜ୍ଞା ସିଏ ତାକୁ ଭଗବାନ କୃପା କରନ୍ତି।
ଆଚ୍ଛା। ହଁ। ଆଚ୍ଛା।
ଭମରା ଯେତେବେଳେ ଏକାକୀ କରି ଛାଡ଼ି ଚାଲିଗଲା ରଙ୍ଗବତୀକୁ, ଅଧରାତ୍ର ସମୟରେ ଡାକିଲା, ହେ ଶ୍ରୀହରି ଅନ୍ତର୍ଯାମୀ ନାରାୟଣ, ତୁମ୍ଭେ ନ ରଖିଲେ ଆଜ ହାରିବି।
ହଁ। ହଁ। ଜୀବନ।
ଭାବକୁ ନିକଟ ହରି ଅଭାବରେ ଦୂର, ଭାବେ ନାମ ବୟସ ପ୍ରଭୁ ଚକ୍ରଧର
ଆଚ୍ଛା।
ନାରାୟଣ।
ହଁ।
ଏଣେ ସେ ପୁତ୍ରକୁ ନେଇ ଚାରି ଭାଇ ନିକଟରେ ପ୍ରବେଶ କରା।
ଇଲେ।
ରାତ୍ର ମଧ୍ୟରେ ପଲଙ୍କରେ ଚାରି ଭାଇ ଶୟନ କରିଛନ୍ତି।
ହଁ।
ପାଦ ତଳେ ପଡ଼ିଲା ଆଜ୍ଞା ଭ୍ରମରା।
ଆଚ୍ଛା।
କହିଲା, ହେ ଭ୍ରାତା ମାନେ, ମତେ ଏକାକୀ ଛାଡ଼ି କରି ଚାଲି ଆସିଗଲ।
ହଁ। ହଁ।
ବାବା ବହୁତ କ୍ରୋଧିତ ହେଲେ।
ହଁ।
ମାଣିକ ସହରେ ଗଲି, ମାଣିକ ସହରେ ଆଉ ମୁଁ ଟଙ୍କା କଣ ପରିଶୋଧ କରିବି ରାଜା ସନାତନ ନିକଟରୁ?
ଆଚ୍ଛା। ହଁ।
ଦୈବର ବିଡ଼ମ୍ବନା, ପୁଷ୍କରଣୀ ତଟେ ସେ ରଙ୍ଗବତୀ ସହିତ ଭେଟ ହେଲା।
ହଁ।
ଯେତେ ମନା କଲି ସେ ମନ ମାନିଲା ନାହିଁ।
ନାହିଁ।
ଅନ୍ତିମରେ ସେ ଆତ୍ମହତ୍ୟା କରିବାକୁ ଗଲା।
ହଁ।
କିଙ୍କର୍ତ୍ତବ୍ୟ ମୂଢ଼ ହେଲି, ସେ ରାଜକନ୍ୟାର ରଙ୍ଗବତୀ ସହିତ ମୁହିଁ ବାହାଘର ହେଲି।
ଲି।
ଗୃହକୁ ଫେରନ୍ତେ ପିତାମହ ଜଗି ବସିଥିଲେ ଭାଇମାନେ।
ହଁ। ଆଚ୍ଛା।
ଏନେ ଟଙ୍କା ବଦଳରେ ଯେତେବେଳେ ଅମୂଲ୍ୟ ରତ୍ନକୁ ଦେଖାଇଛି, ପିତା ହିଁ ମୋର ପାଦେ ପଶିଲେ।
ହଁ। ଆଚ୍ଛା। ଶରଣ।
ତେଣୁକରି ଏକାକୀ ରଙ୍ଗବତୀକୁ ଛାଡ଼ି ମୁଁ ଆସିଗଲି ବାଣିଜ୍ୟ କରିବା ପାଇଁ।
ହଁ।
ଆଜିଠାରୁ ଆମେ ପାଞ୍ଚ ଭାଇ ଏଠି ବାଣିଜ୍ୟ କରିବା।
ଆଚ୍ଛା।
ପ୍ରଭୁଙ୍କର ନାମକୁ ଗାନ କଲେ ନିଶ୍ଚୟ ଆମର ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ।
ହଁ।
ରବି ରଥ ଡୁବି ପଶ୍ଚିମ ଦିଗେ ଯାଇ, ଅଇଲା ରଜନୀ ରାଣୀ କଳା ବେଶ ହୋଇ, ମନ ଦୁଃଖେ ବସି ଅଛି ଯୁବତୀ ରତନ, ଆତ୍ମକୁ ଦେବୀ ବିସର୍ଜନ କରିବ ଯାଇ। ରଙ୍ଗବତୀ ଚିନ୍ତା କଲା, ମୋ ସ୍ୱାମୀ ଆଉ ଫେରିବେନି, ଏ ଜୀବନ ରଖି କିଛି ମୂଲ୍ୟ ନାହିଁ।
ହଁ। ନାହିଁ।
ଟିକେ ଭଞ୍ଜଙ୍କର ଦୁଇ ପଦ ଗାଇଦେବା। ହଁ ଧନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଲେଖିଛନ୍ତି, ଯେ କି ଆଜ୍ଞା ବ ଅନୁପ୍ରାସ, କ ଅନୁପ୍ରାସ, ଜ ଅନୁପ୍ରାସ ଅନେକ ଲେଖିଛନ୍ତି। କୁଲାଡ଼ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି।
ହଁ।
ବୈଦେଶ ବିଳାସ ବ ଅନୁପ୍ରାସ। ଧନରେ ଏଇଟା ଚ ଅନୁପ୍ରାସରେ ଲେଖିଲେ। ଏ ନାରୀ କଣ ଭାବନା କରୁଛି, ଦୁଇ ପଦ ଗାଇଦେବା।
ଆଚ୍ଛା।
ଆରେ ଚେତି ଚତୁରୀ ଚାହିଲାନି ସିନାସ ପାଶେ ନାହିଁ ଦିବ୍ୟ ତରୁଣ, ପାଶେ ନାହିଁ ଦିବ୍ୟ
ନାହିଁ ଦିବ୍ୟ ତରୁଣ ରେ ଭଲା, ପାଶେ ନାହିଁ ଦିବ୍ୟ ତରୁଣ,
ଆରେ ନାଥ ନାଥ ବୋଲି ମାରି ହୃଦୟ ହାତ,
ନାଥ ନାଥ ବୋଲି ମାରି ହୃଦୟ ହାତ,
ଲେଖିଛନ୍ତି ଯେ କି ଲାବଣ୍ୟବତୀରେ, ଭଞ୍ଜପୁଅ ଲାବଣ୍ୟବତୀରେ ଲେଖିଲେ, ଚେତି ଚତୁରୀ ଚାହିଁଲା ନିଶିନାଶ, ପାଶେ ନାହିଁ ଦିବ୍ୟ ତରୁଣ।
ହଁ ହଁ ହଁ
ନିଶି କହିଲେ ରାତ୍ର, ନାଶ କହିଲେ ଆଜ୍ଞା ରାତ୍ରଟା ପାଇଯାଇଛି।
ହଁ।
ବ୍ରହ୍ମ ମୁହୂର୍ତ୍ତରେ ନାରୀ ଚିନ୍ତା କଲା ରଙ୍ଗବତୀ, ମୋ ସ୍ୱାମୀ ଗଲେ କେଉଁଆଡ଼େ, ପାଶେ ନାହିଁ ଦିବ୍ୟ ତରୁଣ।
ଆଚ୍ଛା ଆଚ୍ଛା।
ତରୁଣ କହିଲେ ଯୁବକ, ଏ ଯୁବକଟା ଗଲା କେଉଁଆଡ଼େ?
ହଁ ହଁ। ଆଚ୍ଛା।
ଇଏ ହେଉଛି ଚଉଠି ରାତି ପ୍ରଥମ ପ୍ରହରରେ ସ୍ୱାମୀ ତ ଏକାକୀ କରି ଚାଲିଯିବା କଥା ନୁହଁ, ମୋ ସ୍ୱାମୀ କେଉଁଆଡ଼େ ଚାଲିଗଲେ?
ହଁ। ନୁହଁ। ହଁ
ଚିନ୍ତା କଲା ନାରୀ, ଆଉ ଜୀବନ ମୋର କିଛି ମୂଲ୍ୟ ହେଲା ନାହିଁ।
ହଁ
ବାପ ଘରେ ଗେଲାଦୁଲାରେ ବଢ଼ିଥିଲି ସତ, ରାଜକନ୍ୟା ଥିଲି, ଆସିଲି ଗୋଟେ ସାଧବ କୁଳବଧୂ ହେଲି, ତଥାପି ମୋ ଜୀବନ ପରିତ୍ରାଣ ହେଲାନି, ମୋ ସ୍ୱାମୀ ପାଖରେ ରହିଲେ ନାହିଁ।
ହଁ ହଁ। ଆଚ୍ଛା। ହଁ
ପୁଣି ଚିନ୍ତା କଲା, ଆଣିଥିଲା ଛତ୍ର ପଲଙ୍କ, ସେଜ ଲେଉଟାଇ କବରୀ ଫିଟାଇ। ନାରୀ ଚିନ୍ତା କଲା, କାଳେ ମୋ ସ୍ୱାମୀଟା ଶଯ୍ୟା ତଳେ ଶୋଇଛନ୍ତି କି?
ହଁ
ଶଯ୍ୟାଟାକୁ ଓଲଟାଇ ଦେଲା ରଙ୍ଗବତୀ, ଖୋଜିଲା ଯେ ପାଇଲା ନାହିଁ।
ହଁ।
ତାହେଲେ ଗଲେ କେଉଁଆଡ଼େ?
ଆଚ୍ଛା।
କବେରୀ ଫିଟାଇ, କବେରୀ କହନ୍ତେ କୋଷା।
ହଁ।
ନାରୀମାନଙ୍କର ଆଜ୍ଞା କେଶଟା ଶୋଭା ପାଏ ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେତେବେଳେ ରଙ୍ଗବତୀ ରାଜକନ୍ୟାର କେଶଟା କୋଟି ପର୍ଯ୍ୟନ୍ତ ପଡୁଥିଲା, ସେ କବେରୀଟାକୁ ଫିଟେଇ ଦେଲା।
ହଁ
କୋଷା ବାନ୍ଧିଥିଲା, କୋଷାଟାକୁ ଖୋଲି ଦିଅନ୍ତେ, କାଳେ କୋଷା ମଧ୍ୟରେ ମୋର ସ୍ୱାମୀ ଅଛନ୍ତି କି?
ହଁ ହଁ
କବେରୀ ଫିଟେଇ ଦେଲା, ଦେଖିଲା ଯେ ମୋ ସ୍ୱାମୀ ଆଉ ନାହାନ୍ତି, ଏ ଗଲେ କେଉଁଆଡ଼େ?
ହଁ।
ସେଜ ଲେଉଟାଇ କବେରୀ ଫିଟାଇ କର ଭରି କୁଚ ସନ୍ଧିରେ,
ଇରେ।
କାଳେ ମୋ ସ୍ୱାମୀ ମୋ କୁଚ ସନ୍ଧିରେ ଲୁଚି ବସିଛନ୍ତି କି ବୋଲି କରଡ଼ା ହସ୍ତ ଦିଅନ୍ତେ ଆଜ୍ଞା ସ୍ତନ ଯୁଗଳକୁ।
ହଁ। ହଁ
ଖୋଜିଲା ଯେ ଆଉ ସ୍ୱାମୀ ପାଇଲା ନାହିଁ। ଉଚ୍ଚ ସ୍ୱରେ କଲା କାରୁଣ୍ୟ, ହେ ଦୈବ ବିଧାତା, କାହିଁକି ମତେ ଜନ୍ମ ଦେଲ ହେ ନାରାୟଣ?
ହଁ। ଆଚ୍ଛା।
ମୁଁ କଣ ଦୋଷ କରିଥିଲି ଯେ ମୋ ସ୍ୱାମୀଟା ମତେ ଏକା କରି ଛାଡି ଚାଲିଗଲା?
ହଁ। ଆଚ୍ଛା। ହଁ।
ଏ ଜୀବନ ରଖି ମୁଇଁ ଆଉ କିଛି ମୂଲ୍ୟ ନାହିଁ, ମୋ ସ୍ୱାମୀ ତ ଆଉ ଫେରିବେ ନାହିଁ, ନିଶ୍ଚୟ କ୍ଷଣି ମୁଇଁ ଆତ୍ମହତ୍ୟା କରିବି।
ନା ନା। ହଁ।
ରୁହ ରୁହ ନାରୀ,
କିଏ ତମେ ମୋ ଚଲାପଥରେ ବାଧା ଦେଉଛ?
ଆତ୍ମହତ୍ୟା ମହାପାପ।
ଆଚ୍ଛା
ଦୁହିତା ଦୁଇ କୂଳକୁ ହିତା। ଜାତି ହେଲା କେବଳ ଦୁଇଟା, ଗୋଟେ ନାରୀ ଗୋଟେ ପୁରୁଷ। କିନ୍ତୁ ଏମିତି ନାରୀ ଗୋଟେ ଜନ୍ମ ହିତ ରାଜକୂଳରେ ଜନ୍ମ ହେଇ ମଧ୍ୟ କୂଳବଧୂ ହେଇସାରିଲନି ଯେ କି ସାଧବ ନ ଘରେ ସ୍ୱାମୀଙ୍କର ବିହୀନ ପ୍ରାଣକୁ ବିସର୍ଜନ କଲେ କିଛି ମୂଲ୍ୟ ନାହିଁ ନାରୀ।
ଆଚ୍ଛା, ତାହେଲେ ସ୍ୱାମୀ ବିନା ନାରୀଙ୍କର ନାହିଁ ଅନ୍ୟ ଗତି?
ହଁ ନାରୀ, ତୁମର ଦୋଷ କିଛି ନାହିଁ, କିନ୍ତୁ ବନ୍ଦ୍ୟା ଦୋଷ ମୁକ୍ତ ହେବ।
ହଁ। ଆଚ୍ଛା,
ସତ୍ୟ କଲେ ବନ୍ଦ୍ୟା ଦୋଷ ମୁକ୍ତ ହେବ।
ତାହେଲେ କୁହନ୍ତୁ, ମୁଁ ସତ୍ୟ କରି କହୁଛି, ଯାହା କହିବ ଠିକ ଅକ୍ଷରେ ଅକ୍ଷରକେ ପାଳନ କରିବି।
ଆଜ ରାତ୍ର ତୁମର ସ୍ୱାମୀ ପଲଙ୍କେ ଖେଳିବ।
ସତେ?
କ୍ରୀଡ଼ାର ସମାପନ ପରେ ତୁମରି ଗର୍ଭଟିକୁ 5 ମାସ ହେଲେ
ହଁ।
ହଁ।
ନାରାୟଣଙ୍କର ଷୋଳ ପୂଜା ଦେଇପାରିବ ନାରୀ?
ତାହେଲେ ମୋ ସ୍ୱାମୀକୁ ପାଇଲେ ମୁଁ ନିଶ୍ଚୟ ନାରାୟଣଙ୍କ ଷୋଳ ପୂଜା ପ୍ରଦାନ କରିବି। ହେଲେ ତମେ କିଏ ସେ, ତୁମ ପରିଚୟ?
ତୁମର ଏଇ ପାପ ଚକ୍ଷୁରେ ଦର୍ଶନ କରିପାରିବ ନାହିଁ। ଦେଉଅଛି ଦିବ୍ୟ ଚକ୍ଷୁ, ଚକ୍ଷୁ ଖୋଲି ଦେଖ ଶଙ୍ଖଚକ୍ର ଗଦା ପଦ୍ମ।
ଜଗା କାଳିଆ ରେ, ଜଗା କାଳିଆ, ମୋ ନୁହେଁ ପରା ତୋ ଭଳିଆ। ଜଗା କାଳିଆ ରେ, ଜଗା କାଳିଆ, ମୋ ନୁହେଁ ପରା ତୋ ଭଳିଆ। ଭାସିଗଲା ମୋ ଜୀବନ ନାରେ, ଦେଇଯାରେ ତ ନୌକା। ଜଗା କାଳିଆ ରେ, ଜଗା କାଳିଆ।
କାମ ମୋ ମନେ ତ ନା ନାଚି ନାଚି କାମ, ସାଗରରେ ଢେଉ ଆସେ କୁଞ୍ଚି କୁଞ୍ଚି କାମ, ମୋ ମନେ ତ ନା ନାଚି ନାଚି କାମ, ଭାସି ଗଲା ମୋ ଜୀବନ ନାରେ, ଦେଇଯାରେ ତ ନୌକା ଜଗା କାଳିଆ ରେ, ଜଗା କାଳିଆ।
ଜଗା କାଳିଆ ରେ, ଜଗା କାଳିଆ, ଜଗା କାଳିଆ ରେ, ଜଗା କାଳିଆ।
ପାରି କରିଦେ ରେ ମତେ ଲଗାଇ ଡୋରି, ଜୀବନରେ ଅଛି ଯଦି ଆସିବି ପୁରୀ। ପାରି କରିଦେ ରେ ମତେ ଲଗାଇ ଡୋରି, ଜୀବନରେ ଅଛି ଯଦି ଆସିବି ପୁରୀ। ସାଗରରେ ଢେଉ ଆସେ କୁଞ୍ଚି କୁଞ୍ଚି କାମ, ମୋ ମନେ ତ ନା ନାଚି ନାଚି କାମ, ସାଗରରେ ଢେଉ ଆସେ କୁଞ୍ଚି କୁଞ୍ଚି କାମ, ମୋ ମନେ ତ ନା ନାଚି ନାଚି କାମ, ଭାସି ଗଲା ମୋ ଜୀବନ ନାରେ, ଦେଇଯାରେ ତ ନୌକା ଜଗା କାଳିଆ ରେ, ଜଗା କାଳିଆ।
ଆଉ ନୀଳମୟଙ୍କର ମାୟା କେ ପାରିବ କଇ ଜଗା
ଜଗା କାଳିଆ ରେ,
ଆଶୀର୍ବାଦ ଦେଇ ପ୍ରଭୁ ଅନ୍ତର୍ଧାନ ହୋଇ ଜଗା
ଜଗା କାଳିଆ ରେ,
ଭ୍ରମର ମନ ପ୍ରଭୁ କଲେ ଉଚାଟନ
ଜଗା କାଳିଆ ରେ,
ବଦନର ପଞ୍ଚବାଣ ବିଧ କଲା ଜାଣ।
ଜଗା କାଳିଆ ରେ।
ଶୃଙ୍ଗାର ହେବ। ବିଷୟବସ୍ତୁ ଆଉ ଅଳ୍ପ ସମୟ ପରେ ଆଜ୍ଞା ବଢ଼େଇ ନେବା।